ବିଜେଡି ଛାଡୁଛନ୍ତି ଜଣେ ପରେ ଜଣେ ସାଂସଦ। ଦଳ ଭାଙ୍ଗିଯିବାର କାରଣ ଖୋଜୁଛନ୍ତି ସୁପ୍ରିମୋ। ଶଙ୍ଖ ପାର୍ଟିକୁ ଲାଗିଛି କାହା ନଜର? ରାଜ୍ୟସଭା ସାଂସଦ ମମତା ମହନ୍ତଙ୍କ ପରେ ସୁଜିତ୍ କୁମାର ବିଜେଡିରୁ ବିଦାୟ ନେଇ ବିଜେପିରେ ସାମିଲ ହୋଇଛନ୍ତି। ରାଜ୍ୟସଭାରେ ବିଜେଡିର ସାଂସଦ ସଂଖ୍ୟା 7କୁ ହ୍ରାସ ପାଇଛି ଓ ଆସନ୍ତା ଡିସେମ୍ବର ସୁଦ୍ଧା ଆଉ 2ରୁ 3 ଜଣ ସାଂସଦ ପର୍ଯ୍ୟାୟକ୍ରମେ ବିଜେଡି ଛାଡ଼ିବାର ଆଶଙ୍କା ରହିଛି। ଲୋକସଭାରେ ଦଳର ଜଣେ ବି ସାଂସଦ ନଥିବା ବେଳେ ରାଜ୍ୟସଭାରୁ ଦଳୀୟ ସାଂସଦମାନଙ୍କର ଇସ୍ତଫା କ୍ରମ ଶକ୍ତ ଧକ୍କା ପାଲଟିଛି। 3 ମାସ ପୂର୍ବରୁ ସାଧାରଣ ନିର୍ବାଚନରେ ଶୋଚନୀୟ ପରାଜୟ ଓ ଏବେ ଜଣକ ପରେ ଜଣେ ସାଂସଦ ଦଳ ଛାଡୁଥିଲେ ମଧ୍ୟ ବିଜେଡିର ଚେତା ପଶୁନି। ଦଳ ସେହି ପୁରୁଣା ଫର୍ମାଟରେ ଅଘୋଷିତ ସର୍ବେସର୍ବା ଭିକେ ପାଣ୍ଡିଆନ ଓ ତାଙ୍କ ଖାସ୍ ସହଯୋଗୀ ପ୍ରଣବ ପ୍ରକାଶ ଦାସ ଓରଫ ବବିଙ୍କ ମାମଲତିରେ ପରିଚାଳିତ ହେବାରେ ଲାଗିଛି ବୋଲି ଚର୍ଚ୍ଚା ହେଉଛି, ଯାହାକି ବିଜେଡିରେ ଅସନ୍ତୋଷକୁ ଅଧିକ ଉଗ୍ର କରାଇଥିବା ଜଣାପଡ଼ିଛି। ମମତା ମହନ୍ତଙ୍କ ଶୈଳୀରେ ସୁଜିତ୍ ରାଜ୍ୟସଭା ପଦରୁ ଇସ୍ତଫା ଦେବାର କିଛି ଘଣ୍ଟା ମଧ୍ୟରେ ବିଜେପିର ସଦସ୍ୟତା ଗ୍ରହଣ କରିଥିଲେ। ଏପଟେ ବିଜେଡି ତାଙ୍କୁ ଦଳ ବିରୋଧୀ କାର୍ଯ୍ୟ ପାଇଁ ବହିଷ୍କାର କରିଛି। ତେବେ ସୁଜିତଙ୍କ ରାଜ୍ୟସଭାରେ ବାକି ଥିବା ଆଉ ପ୍ରାୟ ଦେଢ଼ ବର୍ଷ ଅବଧି ପାଇଁ ବିଜେପି ତାଙ୍କୁ ପୁଣି ଥରେ ରିପିଟ୍ କରିବ ନା ଅନ୍ୟ କାହାକୁ ରାଜ୍ୟସଭା ପଠାଇବ, ତାହା ଜଣାପଡ଼ିନି। ମାତ୍ର ମମତା ଓ ସୁଜିତ୍ ରାଜ୍ୟସଭା ପଦ ଛାଡ଼ିବା ପରେ ବିଜେଡିରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ଦଳୀୟ କର୍ମୀଙ୍କଠାରୁ ଆରମ୍ଭ କରି ଆଗଧାଡ଼ିର ନେତାମାନଙ୍କ ପର୍ଯ୍ୟନ୍ତ ସମସ୍ତେ ଏଥିପାଇଁ ପାଣ୍ଡିଆନଙ୍କୁ ଦାୟୀ କରୁଥିବା ଜଣାପଡ଼ିଛି। ଦଳରେ ବହୁ ବରିଷ୍ଠ ନେତା ଓ ଆଗଧାଡ଼ିର କର୍ମକର୍ତ୍ତାମାନଙ୍କୁ ଅଣଦେଖା କରି ପାଣ୍ଡିଆନ ନିଜର ମାମଲତି ଦେଖାଇ ମମତା ମହନ୍ତ ଓ ସୁଜିତ କୁମାରଙ୍କୁ ରାଜ୍ୟସଭାକୁ ପଠାଇଥିଲେ। ଏବେ ତାର ପରିଣତି ଦଳକୁ ଭୋଗିବାକୁ ପଡୁଛି। ପାଣ୍ଡିଆନଙ୍କର ଏକଛତ୍ରବାଦୀ ନୀତି, ମାମଲତି ଏବଂ ତ୍ରୁଟିପୂର୍ଣ୍ଣ ରଣନୀତି ଯୋଗୁଁ ବିଜେଡିକୁ ବାରମ୍ବାର ବିପର୍ଯ୍ୟୟ ଭୋଗିବାକୁ ପଡ଼ିଲାଣି। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ନୀରବତା ଓ ନିର୍ଭରଶୀଳତାର ଫାଇଦା ଉଠାଇ ପାଣ୍ଡିଆନ 2024 ସାଧାରଣ ନିର୍ବାଚନରେ ବିଜେଡି ପାଇଁ ସବୁଠାରୁ ବଡ଼ ବିପର୍ଯ୍ୟୟ ଆଣିଥିଲେ। ପାଣ୍ଡିଆନ ଓ ତାଙ୍କ ଟିମ୍କୁ ଦଳ କାର୍ଯ୍ୟରୁ ଦୂରେଇ ରଖିବା ପାଇଁ ଦଳରେ ଦାବି ଜୋର ଧରିଲା। କିନ୍ତୁ ନବୀନ ତାଙ୍କୁ କୋଳେଇ ରଖିଥିବାରୁ ସେ ପୁଣି ଥରେ ନିଜର ପ୍ରଭାବ ବିସ୍ତାର କରି ବିଜେଡିକୁ ପୂର୍ବଭଳି ପରିଚାଳନା କରିବାରେ ଲାଗିଥିବା ଜଣାପଡ଼ିଛି। ଆଉ ସେହି ପୁରୁଣା ଫର୍ମାଟ ଯୋଗୁଁ ଦଳୀୟ ନେତାମାନେ ଏବେ ନିଜକୁ ଅଣନିଶ୍ୱାସୀ ଅନୁଭବ କରି ଦଳ ଛାଡ଼ିବାରେ ଲାଗିଥିବା ଚର୍ଚ୍ଚା ହେଉଛି। ରାଜନୈତିକ ମହଲରେ ହେଉଥିବା ଚର୍ଚ୍ଚା ଅନୁସାରେ ସମ୍ଭବତଃ ଭାରତୀୟ ରାଜନୈତିକ ଇତିହାସରେ ବିଜେଡି ଏକମାତ୍ର ଦଳ, ଯିଏକି 24 ବର୍ଷର ଶାସନର ଅନ୍ତ କାହିଁକି ଘଟିଲା ଓ ନିର୍ବାଚନୀ ବିପର୍ଯ୍ୟୟ ପଛର କାରଣ କ'ଣ, ତାର ସମୀକ୍ଷା କରିବାକୁ ଉଚିତ ମନେ କରିନାହିଁ। ଓଲଟା ଦଳ ଯେଉଁମାନଙ୍କ ପାଇଁ ବିପର୍ଯ୍ୟୟ ଭୋଗିଲା, ଏବେ ସେହିମାନେ ହିଁ ଦଳର ସର୍ବେସର୍ବା ପାଲଟିଛନ୍ତି। ଆଗରୁ ଯେଉଁଭଳି ପୁରୁଣା ଫର୍ମାଟରେ ପାଣ୍ଡିଆନ ଓ ବବିଙ୍କର ମାମଲାତିରେ ଚାଲୁଥିଲା, ଏବେ ସେହିଭଳି ଚାଲିବାରେ ଲାଗିଛି। ନବୀନଙ୍କ ନୀରବତା ଓ ପାଣ୍ଡିଆନଙ୍କ ପାଖରେ ତାଙ୍କର ଅସହାୟତା ଉପରେ ପ୍ରଶ୍ନ ଉଠିବାରେ ଲାଗିଲାଣି। ଦଳ ଭବିଷ୍ୟତକୁ ନେଇ ଏବେ କର୍ମୀ ଓ ନେତାମାନଙ୍କ ମଧ୍ୟରେ ଅନିଶ୍ଚିତତାର ମାହୋଲ ରହିଛି। ଦଳକୁ ଧୀରେ ଧୀରେ ରାଜ୍ୟର ବିଭିନ୍ନ ପଞ୍ଚାୟତ ସମିତି ଓ ପୌର ସଂସ୍ଥାରେ ନିଜର କର୍ତ୍ତୃତ୍ୱ ହରାଇବାକୁ ପଡୁଛି। ଏପରି ଦଳର ବହୁ ବିଧାୟକ ଏବେ ବ୍ୟକ୍ତିଗତ ସ୍ତରରେ ବିଜେପି ସହିତ ସମ୍ପର୍କ ବଢ଼ାଇ ସମୟ ସୁବିଧାକୁ ଅପେକ୍ଷା କରି ରହିଥିବା ଜଣାପଡ଼ିଛି। ଯଦିଓ ମମତା ମହନ୍ତ ଓ ସୁଜିତ କୁମାର ବିଜେଡି ଛାଡ଼ିବା ଦ୍ୱାରା ସାଂଗଠନିକ ସ୍ତରରେ ବିଶେଷ ପ୍ରଭାବ ପଡ଼ିନି, ମାତ୍ର ଦଳୀୟ ସାଂସଦମାନଙ୍କ ଇସ୍ତଫାର ଦୂରଗାମୀ ପ୍ରଭାବ ବିଜେଡିକୁ ବେଶ୍ ମହଙ୍ଗା ପଡ଼ିପାରେ ବୋଲି ଚର୍ଚ୍ଚା ହେଉଛି।